ପିଲା ମାନେ ଗେମ୍ ଖେଳିକି ଟିକେ ଟିକେ ମାନେ ଗେମ୍ ଲେଟ୍ ହେଇଗଲା ବୋଲି ମରିଗଲେ। ମାନେ ଭାବନ୍ତୁ, ମାନେ ଆଜିକାଲି ଦୁନିଆ କ'ଣ ହେଲାଣି, ମାନେ ପିଲାଙ୍କ ମାଇଣ୍ଡ ସବୁ କ'ଣ ହେଲାଣି। ତ ଯେତିକି ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ମୋ ସାନ ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ପ୍ଲିଜ୍ ଟିକେ ଗେମ୍ ଦେଖି ଚାହିଁ ଖେଳନ୍ତୁ। ମା ବାପାଙ୍କ କଥା ଟିକେ ଭାବନ୍ତୁ, କ୍ୟାରିୟର ପଛ ଲାଗନ୍ତୁ। ମୁଁ ଆପଣ କହିବେ ମୁଁ ଏଇନା ଭାଷଣ ଦଉଛି, ଭାଷଣ ନୁହେଁ ଭାଇ, ଯୋଉଟା କହୁଛି ଠିକ କଥା କହୁଛି। ମୁଁ ବି ସେଇଭଳିଆ ପିଲାଟେ ଆପଣଙ୍କ ଭଳିଆ, କିନ୍ତୁ ମୁଁ ସେଇଭଳିଆ ଗେମ୍ ଗୋଟେ ସାଇଡ଼ରେ ରଖିଛି। ତ ଯେତିକି ଜଣ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ତ ଗେମ୍ ଗୋଟେ ସାଇଡ଼ରେ ରଖନ୍ତୁ। ନିଜ କ୍ୟାରିୟର ଉପରେ ଯାହା ବି ଆପଣ କାମ ଅଛି ସବୁ କରନ୍ତୁ, କିନ୍ତୁ ଗେମ୍ ଉପରେ ଏତେ ବି ମାନେ ଦେଇ ଦିଅନ୍ତୁନି ସମୟ ଯିଏକି ନିଜ ଜୀବନଟାକୁ ହରେଇ ଦେବେ। ତ ଯେତିକି ଜଣ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେତିକି ବଡ଼ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟା କରିକି ଆଉ ଭଉଣୀମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ ସବୁ ଭାଇ ଓ ଭଉଣୀ କତିକି, ଯେଉଁମାନେ ଫ୍ରି ଫାୟାର ଖେଳୁଛନ୍ତି ତାଙ୍କ କତିକି ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ସ୍ପେଶିଆଲି ଭାଇମାନେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରନ୍ତୁ ଯେଉଁମାନେ ଫ୍ରି ଫାୟାର ପାଇଁ ପାଗଳ, କାହିଁକିନା ଏଇ ଭିଡ଼ିଓଟା ଦେଖିଲେ ସେ କିଛି ବୁଝିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ। ଏ ଭିଡ଼ିଓ କେହି ବି ହେଳା ନିଅନ୍ତୁନି।
ସାଥିରେ।